ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ଇଣ୍ଟରଫେସ୍ଟିଏ ଦେଖନ୍ତୁ। ଆପଣମାନଙ୍କ ପାଇଁ ଆଜି ଗୋଟିଏ ବହୁତ ବଡ଼ ଖୁସି ଖବର ଅଛି। ତେବେ ବାସ୍ତବରେ ଆପଣମାନେ ସମସ୍ତେ ଜାଣିଥିବେ, OGCEA ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ବା ଯାହାକି ଠିକା କର୍ମଚାରୀ ବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ଯେଉଁ ସଂଗଠନ ଅଛି, ସେ ସଂଗଠନ ତରଫରୁ ପ୍ରତି ମୁହୂର୍ତ୍ତରେ ସବୁ ସମୟ ପ୍ରତି ଜାଗାରେ ଦେଖାଯାଇଛି ଯେ ସେମାନେ ସରକାରଙ୍କ ବିରୁଦ୍ଧରେ ଗୋଟିଏ ଦାବି ଜଣାନ୍ତି ଏବଂ ଦାବି ଯେଉଁ ଉପସ୍ଥାପନ କରନ୍ତି ତାହା ବାସ୍ତବରେ ବିଧିବଦ୍ଧ ଅଟେ। କାରଣ ଆପଣମାନେ ଜାଣନ୍ତି, ଯେଉଁମାନେ କି ଦିନ ମଜୁରିଆ ଅଛନ୍ତି, ଯଦି ଗୋଟିଏ ଦିନ ଚାକିରି କରି ବା ଗୋଟିଏ ଦିନ ଯଦି ସେମାନେ କାମ କରି ଯଦି 350ରୁ 400 ଟଙ୍କା ପାଉଛନ୍ତି, ତାହେଲେ ଗୋଟିଏ ମାସରେ 1200ରୁ 15,000, 12,000ରୁ 15,000 ପର୍ଯ୍ୟନ୍ତ ଟଙ୍କା ରୋଜଗାର କରିପାରୁଛନ୍ତି। ଯେତେବେଳେ କି ଯେଉଁ OGCEA ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ଆସୋସିଏସନ୍ ତରଫରୁ ଯେଉଁ ଦାବି ରହୁଛି ଯେ ଓଡ଼ିଶାର ସମ୍ପୂର୍ଣ୍ଣ ରୂପରେ ଠିକା କର୍ମଚାରୀକୁ ବିଲୋପ କରାଯାଉ ଏବଂ ବର୍ଦ୍ଧିତ ଭାବରେ ଯେବେ ପାଖରୁ ଜଏନିଂ ପାଇଛନ୍ତି, ସେ ଜଏନିଂ ପାଖରୁ ଆରମ୍ଭ କରି, ଅର୍ଥାତ୍ 2016 ମସିହା 1/1, 2016 ମସିହା ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ସେଭେନ୍ ପେ କମିଶନ ଅନୁସାରେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଯାହାକି ଦରମା ମିଳୁ। ତେବେ ଏ କଥା ନିଶ୍ଚିତ ରୂପରେ ବାସ୍ତବତା ଉପରେ ଆଧାରିତ। ତେବେ ଏଠି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ମୁଁ ମଧ୍ୟ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି ଯେ ସରକାରଙ୍କର ଯାହାକି ଗୋଟିଏ ଆଗାମୀ ଦିନରେ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଯେଉଁ ଆପଣଙ୍କର OGCEA ତରଫରୁ ଯେଉଁ ଡିମାଣ୍ଡ ବା ଯେଉଁ ଆପଣଙ୍କର ଦାବି ରହୁଛି, ସେ ଦାବିକୁ ସରକାର ବହୁତ ଶୀଘ୍ର ମାନିବାକୁ ଯାଉଛନ୍ତି। ତେବେ ଆଜି ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଖୁସି ଖବର ଆପଣମାନଙ୍କୁ ମୁଁ ଜଣାଇବି ଯେ ଯେଉଁ କଣ୍ଟ୍ରାକ୍ଟ ଟିଚର ବା ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଆପଣଙ୍କର ହଉ ବା ଆପଣଙ୍କର ଯେକୌଣସି ବି ଆପଣଙ୍କର ଯାହାକି ଜୁନିୟର ଟିଚର ହଉ ବା ଆପଣଙ୍କର ଯେକୌଣସି ଡିପାର୍ଟମେଣ୍ଟରେ ଯେଉଁ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପଦବୀ ରହିଛି ବା ଯେଉଁ ଚୁକ୍ତିଭିତ୍ତିକ ଯେଉଁ କର୍ମଚାରୀମାନେ ଚାକିରି କରୁଛନ୍ତି, ସେ ଚୁକ୍ତିଭିତ୍ତିକ କର୍ମଚାରୀ ବର୍ତ୍ତମାନ ସମୟରେ ଉଠିଯିବ ଏବଂ କଣ୍ଟ୍ରାକ୍ଚୁଆଲ ବର୍ତ୍ତମାନ ସମୟରେ ପାର୍ମାନେଣ୍ଟ। ବା ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଏଇ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରକାର ଯାହାକି ଗୋଟିଏ ନିୟମ ଆଣିଥିଲେ ଯେ ସବୁ କ୍ଷେତ୍ରରେ 50% ଯାହାକି ସାଲାରୀ ଇନକ୍ରିମେଣ୍ଟ ହେଲା ବା ଇନକ୍ରିଜ୍ ହେଲା, ଅର୍ଥାତ୍ ଯାହାର ଦରମା ଯାହା ଥିଲା ସେଥିରେ 50% ବଢ଼ିଗଲା। ଯେମିତିକି ମନେ କରାଯାଉ ସାଲାରୀ ମୋର ଅଛି ବର୍ତ୍ତମାନ 10,000 ଟଙ୍କା, ତେବେ ମୋ ସାଲାରୀରେ 50% ଇନକ୍ରିଜ୍ ହେଉଛି ମାନେ 10,000ର 50% ହେଉଛି 5,000, ଅର୍ଥାତ୍ ନାଉ ଏଡେଜ୍ ମୁଁ ବର୍ତ୍ତମାନ 15,000 ଟଙ୍କା ସାଲାରୀ ପାଉଛି। ତେବେ ଏଠି ଯଦି ସମସ୍ତଙ୍କର ଆପଣଙ୍କର 50% ବଢ଼ୁଛି, ତାହେଲେ ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ। କିନ୍ତୁ ସେଇ 50% ଦରମାରେ ଚଳିବା ବାସ୍ତବରେ ଠିକ୍ ନୁହେଁ। ତା କାରଣ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ସବୁ କିଛି ଦ୍ରବ୍ୟରେ ଯଦି ଇନଫ୍ଲେସନ୍ ରେଟ୍ ବା ଯଦି ଆପଣମାନେ ମୁଦ୍ରାସ୍ଫୀତି, it means if the ଆପଣଙ୍କର price of the goods or things is highly increase, that is known as inflation. ତ ପ୍ରତିଟି ଦ୍ରବ୍ୟର ଦର ଆରମ୍ଭ କରି ସବୁ କ୍ଷେତ୍ରରେ ଯେହେତୁ ଦ୍ରବ୍ୟର ଦର ବଢ଼ୁଛି, ତେଣୁ ନିଶ୍ଚିତ ରୂପରେ ଏଇ ଯେଉଁ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ବା ଯେଉଁ ଠିକା କର୍ମଚାରୀ ରହୁଛି, ସେ ଠିକା କର୍ମଚାରୀ ସମ୍ପୂର୍ଣ୍ଣ ରୂପରେ ଉଚ୍ଛେଦ କରିଦିଆଯାଉ ଏବଂ ସବୁଠାରୁ ବଡ଼ କଥା, ପାର୍ମାନେଣ୍ଟ ବା ସ୍ଥାୟୀ ଭାବରେ ନିଯୁକ୍ତି ପ୍ରଥମରୁ ହିଁ ଯାହାକି ସାଲାରୀ ମିଳିବା ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏ ଘଟଣା କେବେଠାରୁ ଲାଗୁ ହେବ ତାହା ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କ୍ଲିଅରଲି ଗୋଟିଏ ଇନଫର୍ମେସନ୍ ଯାହାକି ଆସି ପହଞ୍ଚିଛି, ଆପଣମାନେ ଦେଖିଥିବେ ଯେ ରିସେଣ୍ଟଲି ଗତକାଲି ହଠାତ୍ ଉପରେ ଓଡ଼ିଶା ସରକାରଙ୍କର ପୁରା 22 ଜଣ ଯାହାକି ମନ୍ତ୍ରୀ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କଥା ଅନୁସାରେ ଇସ୍ତଫା ଦେଲେ ଏବଂ ଆଜି ପୁଣି ରାଜଭବନରେ ନୂଆ ନୂଆ ମନ୍ତ୍ରୀ ବିଭିନ୍ନ ପଦବୀରେ ବିଭିନ୍ନ ବିଭାଗରେ ଯାହାକି ନବନିଯୁକ୍ତ ହେଲେ ଏବଂ ସେମାନେ ଓଥ୍ ବା ଯାହାକି ଆପଣମାନେ ଜାଣନ୍ତି ଶପଥପାଠ ଗ୍ରହଣ କଲେ। ତେବେ ନିଶ୍ଚିତ ରୂପରେ ଇଏ ସରକାରଙ୍କର ଯେଉଁ ପଲିଟିକ୍ସ ବା ଯେଉଁ ରାଜନୀତି, ସେ ରାଜନୀତି ଯାହାକି ଆଗାମୀ ଦିନରେ ନିଶ୍ଚିତ ରୂପରେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ଆପଣଙ୍କର ପଦବୀ ପାଇଁ ଯେଉଁ ବାରମ୍ବାର ଉଚ୍ଛେଦ ନିମନ୍ତେ ଯେଉଁ ଆନ୍ଦୋଳନ ଲାଗି ରହିଛି, ତେବେ ଆଗାମୀ ଦିନରେ ଯେଉଁ ଇଲେକ୍ସନ ଆସୁଛି, MLA, MP election ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଯେଉଁ ଇଲେକ୍ସନ ଆସୁଛି 2023 ଏବଂ 24ରେ, ତାହା ନିଶ୍ଚିତ ରୂପରେ 24 ଇଲେକ୍ସନକୁ ଫୋକସ୍ କରି ଏଇ ଯେଉଁ ଆପଣଙ୍କର ଠିକା କର୍ମଚାରୀ ନିଯୁକ୍ତିକୁ ସ୍ଥାୟୀ କରାଯିବ, ସେଥିରେ ସନ୍ଦେହର ଅବକାଶ ନାହିଁ। ତେବେ ବର୍ତ୍ତମାନଠୁ ତା ରିଗାର୍ଡିଂ ଯଦି ନୋଟିଫିକେସନ୍ ଆସେ, ତାହେଲେ ନିଶ୍ଚିତ ରୂପରେ ଏହା ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର ବା ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ ଅଟେ। ତେବେ ଆପଣମାନେ ଯଦି ଇଣ୍ଡିଆର କନଷ୍ଟିଟ୍ୟୁସନ, ଆପଣମାନେ ଯଦି ଇଣ୍ଡିଆର ପ୍ରିଏମ୍ବଲକୁ ଦେଖିବେ, କୁହାଯାଏ, "We the people of India, having solemnly resolved to constitute India into a sovereign, socialist, secular, democratic republic and to secure to all its citizens justice, social, economic and political, liberty of thought, expression, belief, faith and worship, equality of status and opportunity, and to promote among them all fraternity, assuring the dignity of the individual and the unity.
And integrity of the nation in our Constituent Assembly this 26th day of November 1949 do hereby adopt, enact and give to ourselves this constitution. It means if you saw the under article 14 to 18, ଯଦି ଆପଣମାନେ ଭାରତର ସମ୍ବିଧାନର 14ରୁ 18 ଧାରାକୁ ଦେଖିବେ, that is saying about the equality of people. It means ଆଇନ ଆଗରେ ସମସ୍ତେ ସମାନ। ଯଦି ଆର୍ଟିକଲ 16 କୁ ଆପଣମାନେ ଆନାଲିସିସ୍ କରିବେ, ତାହେଲେ ଜାଣିପାରିବେ ଯେ ସମାନ କାମ ପାଇଁ ନିଶ୍ଚିତ ରୂପରେ ସମାନ ଦରମା ମିଳିବା ଉଚିତ ଅଟେ। କିନ୍ତୁ କେବଳ ମାତ୍ର ଯଦି ଆପଣମାନେ ଆମ କ୍ଷେତ୍ରରେ ଦେଖିବେ, ତାହେଲେ ସମାନ କାମ ପାଇଁ ସମାନ ଦରମା ତ ଦୂରେ ଥାଉ, ବରଂ ଠିକ୍ ଭାବରେ ପ୍ରତି ମାସ ରେଗୁଲାର ବେସିସ୍ରେ ଦରମା ମଧ୍ୟ ମିଳେ ନାହିଁ। ତେବେ ୟାଠାରୁ ନିନ୍ଦନୀୟ, ଜଘନ୍ୟ ଏବଂ ଘୃଣ୍ୟ ବିଷୟ ହୁଏତ ଆଉ କିଛି ବି ଥାଇ ନପାରେ। ତେଣୁ ନିଶ୍ଚିତ ରୂପରେ ଆଜିର ଦିନରେ ଯେଉଁ ଖୁସି ଖବରଟି ଆସିଛି, ଯେଉଁ ଆନ୍ଦୋଳନର ଯେଉଁ ପ୍ରଭାବ ପଡ଼ିଛି, ତାହା ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ଏବଂ ସବୁଠାରୁ ବଡ଼ କଥା ଯେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପରେ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବା ଯାହାକୁ ଆପଣମାନେ କହୁଛନ୍ତି ଠିକା କର୍ମଚାରୀ ବା ଚୁକ୍ତିଭିତ୍ତିକ କର୍ମଚାରୀ ପଦବୀ ଉଚ୍ଛେଦ ହେବ ଏବଂ ସମସ୍ତେ ଯାହାକି 1/1/2016 ବା 2016ରୁ ଯେଉଁମାନେ ଜଏନିଂ କରିଛନ୍ତି, ସେମାନଙ୍କୁ ସେଭେନ୍ ପେ କମିଶନ ଅନୁସାରେ ବେତନ ମିଳିବ ବା ସେମାନଙ୍କର ସାଲାରୀକୁ ନିଶ୍ଚିତ ରୂପରେ ଇନକ୍ରିଜ୍ କରିଦିଆଯିବ ବୋଲି ବର୍ତ୍ତମାନ ସମୟରେ ସୂଚନା ଅଛି। ତେବେ ନିଶ୍ଚିତ ରୂପରେ ଏ ଘଟଣା ଯେତେ ଶୀଘ୍ର ସମ୍ଭବ ସାଲାରୀ ଇନକ୍ରିଜ୍ କରାଯାଉ ଏବଂ ସମ୍ପୂର୍ଣ୍ଣ ରୂପରେ ଯେଉଁ କଣ୍ଟ୍ରାକ୍ଚୁଆଲ ବା ଠିକା କର୍ମଚାରୀକୁ ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଉ, ଏହା ଆମର ସରକାରଙ୍କ ପାଖରେ ଗୁହାରି ରହିବ। ତେବେ ସବୁବେଳେ ଏହିଭଳି ଜବ୍ ଅପଡେଟ୍ ଏବଂ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।